Utthan English class. Today we will practice worksheet 4, 5, 6 and 7. First, let's practice worksheet 4. In this worksheet, the learner talks about self, describes about himself or herself and writes a small paragraph. ଏହି ୱାର୍କସିଟ୍ରେ ତୁମେମାନେ ନିଜ ବିଷୟରେ କିଛି କହିବ, ତମ ବିଷୟରେ କିଛି ବର୍ଣ୍ଣନା କରିବ ଏବଂ ଗୋଟିଏ ସ୍ମଲ୍ ପାରାଗ୍ରାଫଟିଏ ଲେଖିବ। Read the paragraph silently. ଏଇ ପାରାଗ୍ରାଫଟି ସାଇଲେଣ୍ଟଲି ପଢ଼। My name is Kusum Panda. ମୋ ନାଁ ହେଉଛି କୁସୁମ ପଣ୍ଡା। I am from Maheshdihi. ମୁଁ ମହେଶଦିହି ଗୋଟିଏ ଜାଗାର ନାଁ ଅଛି, ମୁଁ ସେଇଠାରୁ ଅଛି। It is in Sundargarh. ଏଇଟା ସୁନ୍ଦରଗଡ଼ରେ ରହିଛି। I go to Nodal Primary School, Maheshdihi. ମୁଁ ନୋଡାଲ ପ୍ରାଇମେରୀ ସ୍କୁଲକୁ ଯାଏ। I am in class 6. ମୁଁ କ୍ଲାସ୍ 6ରେ, ଷଷ୍ଠ ଶ୍ରେଣୀରେ ପଢ଼େ। Fill in the following form about you. ଏବେ ତୁମେ ଏହି ଫର୍ମଟି ତୁମ ବିଷୟରେ ଲେଖିକି ଫିଲ୍ଅପ୍ କରିବ। ନେମ୍ ଶୁଭଲକ୍ଷ୍ମୀ ସାହୁ। ଏଇଠି ତମ ନାଁ ଯାହା ଥିବ ଲେଖିବ। ପ୍ଲେସ୍ ରାଜନଗର। ତମେ ଯେଉଁ ସ୍ଥାନରେ ରହୁଛ ସେ ସ୍ଥାନର ନାଁ ଲେଖିବ। ଡିଷ୍ଟ୍ରିକ୍ଟ ବାଲେଶ୍ୱର। ତ ତମର ଡିଷ୍ଟ୍ରିକ୍ଟ ବା ଆମର ଖୋର୍ଦ୍ଧା ହଉ ବା ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ, ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛ ସେଇଟା ଲେଖିବ। School nodal primary school Rajnagar. ତମ ସ୍କୁଲର ନାଁ ଏଠି ଲେଖିବ। କ୍ଲାସ୍ 7। ତ ତମେ ଯେଉଁ କ୍ଲାସ୍ରେ ପଢ଼ୁଛ ସେଇ କ୍ଲାସ୍ରେ ଲେଖିବ। ନମ୍ବର 3ରେ ରହିଛି, Write your biodata using the above format used for Kusum Panda. ଏଇଭଳିଆ ଯେଉଁ କୁସୁମ ପଣ୍ଡାର ପାରାଗ୍ରାଫ ଲେଖା ହେଇଛି, ସେଇଭଳିଆ ତମେ ତମ ବିଷୟରେ ଯେଉଁ ଫର୍ମଟା ଫିଲ୍ଅପ୍ କରିଛ, ଏହାକୁ ଦେଖିକି ଏଇ ପାରାଗ୍ରାଫଟା ଲେଖିବ। କେମିତି ଲେଖିବ? My name is Shubhalaxmi Sahu. I am from Rajnagar. It is in Baleswar. I go to Nodal Primary School, Rajnagar. I am in class 7. ଏଇଭଳିଆ ତମେ ଯେଉଁ ବିଷୟରେ ତମେ ଗୋଟିଏ ପାରାଗ୍ରାଫଟିଏ ଲେଖିବ। ଏବେ ଆମେ ୱାର୍କସିଟ୍ 5କୁ ଯିବା।
ୱାର୍କସିଟ୍ 5ରେ ରହିଛି, the learner learns number from 1 to 30 and so on, learns numbers names. ଆମେ ଏଇ ୱାର୍କସିଟ୍ରେ ନମ୍ବର ଶିଖିବା କେତେ? 1 ଟୁ 30 ଶିଖିବା ଏବଂ ନମ୍ବର ନେମ୍ସ ମଧ୍ୟ ଶିଖିବା। See the pictures under the picture column. ଏଇଠି ପିକ୍ଚର କଲମ୍ ଦିଆହେଇଛି। Count the pictures. ଆମେ କାଉଣ୍ଟ କରିବା କେତେ ରହିଛି। And write in numbers. ନମ୍ବରରେ ଲେଖିବା ଏଇ ଘରେ। Then and words in the space given. ଏଇ ଯେଉଁ ଆମର ତାର ନାଁ ଲେଖିବା, number in words, number name ଯାହାକୁ ଆମେ କହନ୍ତି, ଏଇଠି ଆମେ ଲେଖିବା। ଏବେ ଆସ ଆମେ ପିକ୍ଚର ଦେଖିବା ଏବଂ ତାକୁ କାଉଣ୍ଟ କରିବା। ଫାର୍ଷ୍ଟ ପିକ୍ଚର ତୁମ ପାଇଁ କରିଦିଆହେଇଛି। ଏଇଟା ହେଲା ବାନାନା ପିକ୍ଚର। ନମ୍ବର 1 ହେଲା, ତାକୁ ୱାର୍ଡ଼ରେ ଲେଖିଲେ ONE, 1। ଦେନ୍ ଆମର 1, 2, 3, 4। ଏଇଠି ଆମେ ନମ୍ବରରେ 4 ଲେଖିବା and number in words FOUR, 4। 1, 2, 3, 4, 5, 6, 7, 8, 9। 9 ରହିଲା। ନମ୍ବରରେ ଲେଖିଲେ 9, ଏଇଠି ୱାର୍ଡ଼ସରେ ଲେଖିଲେ 9, NINE। ତାପରେ ରହିଛି, ନେକ୍ସଟ ରହିଛି 1, 2, 3, 4, 5, 6। ତ ଏଇଠି ଆମେ 6 ଲେଖିଲେ, ତାର ନମ୍ବର ନେମ୍ ହେଲା 6, SIX, number name ତାକୁ କହିବା 6। ତାପରେ ଦେଖିବା କେତେ ନମ୍ବର ରହିଛି ଏଇଠି। 1, 2, 3, 4, 5, 6, 7, 8, 9, 10, 11, 12। ତ ଏଠି ଆମେ 12 ଲେଖିବା ନମ୍ବର ଆଣ୍ଡ ଏଇଠି 12 ଲେଖିବା number name, TWELVE, 12। ତାପରେ ନେକ୍ସଟ ରହିଲା 1, 2, 3, 4, 5, 6, 7, 8, 9। ଏଠି ମଧ୍ୟ 9 ରହିଲା, ଏଠି ଆମେ 9 ଲେଖିଲେ। ନେକ୍ସଟ 1, 2, 3, 4, 5, 6, 7, 8। ତ ଏଇଠି ହେଲା ଆମର 8। ଏଇଠି ଆମେ ନମ୍ବର ନେମ୍ରେ ଲେଖିଲେ 8, EIGHT। ନେକ୍ସଟର କ'ଣ ରହିଛି ଦେଖିବା। ୱାଟରମେଲନ୍ ରହିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ ଏଇଠି ଆମେ 16 ଲେଖିଲେ। ଏଠି ନମ୍ବର ନେମ୍ରେ 16 ଲେଖିଲେ, ୱାର୍ଡ଼ରେ SIXTEEN, 16। Then 1, 2, 3, 4, 5, 6, 7, 8, 9, 10। 10 ଲେଖିଲେ। ଏଠି ଆମେ 10 ଲେଖିଲେ ଟି। ତାପରେ କ'ଣ ରହିଛି? Write the number or word Which is missing in the blank box? One is done for you. ଏଠି ନମ୍ବର ଦେଇଛି, ଏଠି ନମ୍ବର ନେମ୍ ୱାର୍ଡ଼ରେ ଦେଇଛି। ଆମେ ଯେଉଁଟା ମିସିଂ ଥିବ ସେଇଟା ଲେଖିବା। ଏଠି ରହିଛି 2, ଏଠି TWO 2। ଦେନ୍ ଆମର ରହିଲା 4 ନମ୍ବର, ଆମେ ଏଠି ୱାର୍ଡ଼ରେ ଲେଖିବା 4। ତାପରେ ଦେଖ, ଏଠି 7 ରହିଲା ୱାର୍ଡ଼ରେ, ଆମେ ଏଠି ନମ୍ବର ଲେଖିବା 7। ଦେନ୍ 9, ଏଠି ଆମେ 9 ଲେଖିଲେ। ଏଇଟା ହେଲା ଆମର 11, ଏଠି ଆମେ 11 ଲେଖିଲେ। ତାପରେ ଆମର ରହିଲା 13, ଏଇଠି 13 ଲେଖା ହେଇଛି, ଆମେ ଏଠି 13 ଲେଖିଲେ। 15, 15 ଲେଖିଲେ। ଏଇଟା ହେଲା 16, 16, 17, 17, 18, 18। ଦେନ୍ 3, ଏଠି ଆମେ ଲେଖିଲେ 3। 22, ଏଇଟା ହେଲା 22। ଏଇଟା ହେଲା 26, 26। ନେକ୍ସଟ ରହିଲା 27, ଏଠି ଆମେ ନମ୍ବରରେ ଲେଖିଲେ 27। ଦେନ୍ 29, ଆମେ ଏଠି ନମ୍ବରରେ ୱାର୍ଡ଼ରେ ଲେଖିବା 29। ଦେନ୍ 30, ଏଠି ରହିଲା ଆମର 30। ଏଭଳି ଆମେ ୱାର୍କସିଟ୍ 5 କମ୍ପ୍ଲିଟ୍ କରିବା। ତାପରେ ୱାର୍କସିଟ୍ 6 ଦେଖିବା କ'ଣ ରହିଛି। ୱାର୍କସିଟ୍ 6ରେ ରହିଛି, the learner associates words with pictures. ଏଠି ୱାର୍ଡ଼ ଆଉ ପିକ୍ଚରକୁ ଆମେ ଆସୋସିଏଟ୍ କରିବା, ଜଏନ୍ କରିବା। Match the words with the pictures first, then write the words for the pictures. One is done for you. ଏଠି ୱାର୍ଡ଼ ଦିଆହେଇଛି, ଏଠି ପିକ୍ଚର ଦିଆହେଇଛି, ସ୍ପେସ୍ ଫର୍ ରାଇଟିଂ ଦିଆହେଇଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଇଠି ରହିଲା ଆମର ମ୍ୟାଙ୍ଗୋ, ଏଇଠି ପିକ୍ଚର ରହିଲା ମ୍ୟାଙ୍ଗୋ, ସାଇଡ଼୍ରେ ଲେଖା ହେଲା ମ୍ୟାଙ୍ଗୋ। ଦେନ୍ ଆମର ରହିଛି ଫ୍ଲାୱାର, ଏଇଠି ହେଲା ଆମର ଫ୍ଲାୱାର, ଦେନ୍ ଏଇଠି ଆମେ ଲେଖିବା ଫ୍ଲାୱାର। ତାପରେ ନେକ୍ସଟ ରହିଛି ଡଗ୍। ଦେଖ, ଡଗ୍ର ପିକ୍ଚର ରହିଲା ଏଇଠି, ଆମେ ଏଇଠି ଲେଖିବା ଡଗ୍ ସ୍ପେସ୍ରେ। ତାପରେ ରହିଲା ଚେୟାର, ଚେୟାର ହେଲା ଏଇଠି, ଏଇଠି ଲେଖିଲେ ଚେୟାର। ଟ୍ରି, ଟ୍ରି, ଟ୍ରି। ତାପରେ ନେକ୍ସଟ ରହିଲା ଅମ୍ବ୍ରେଲା, ଅମ୍ବ୍ରେଲା ପିକ୍ଚର ରହିଲା, ଏଇଠି ଅମ୍ବ୍ରେଲା ରହିଛି। ଦେନ୍ ଆମର ଏଲିଫେଣ୍ଟ, ଏଇଠି ରହିଲା ଏଲିଫେଣ୍ଟର ପିକ୍ଚର, ଏଇଠି ସ୍ପେସ୍ରେ ଲେଖିବା elephant. Then cycle, cycle join କରିବା cycle. Then parrot, parrot picture ଦେଖିବା, ଏଇଠି ରହିଲା ଆମର ପ୍ୟାରୋଟ୍ ପିକ୍ଚର, ଏଇଠି ସାଇଡ଼୍ରେ ଲେଖିବା ଆମର ପ୍ୟାରୋଟ୍। ଦେନ୍ ଆମର ରହିଲା ବଟଲ୍, ଏଇଠି ବଟଲ୍ ପିକ୍ଚର, ଏଇଠି ସାଇଡ଼୍ରେ ଲେଖିବା ଆମର ବଟଲ୍। ଏଇଭଳିଆ ୱାର୍କସିଟ୍ 6 ମଧ୍ୟ କମ୍ପ୍ଲିଟ୍ କରିବା।
ନେକ୍ସଟ ଆମେ ୱାର୍କସିଟ୍ 7 କରିବା। ଏଇଟା ରହିଛି ଆମର ମନ୍ଥଲି ଆସେସମେଣ୍ଟ 3, ଯେଉଁଟା ଆମେ ୱାର୍କସିଟ୍ 1 ଟୁ 6 ପଢ଼ିଛନ୍ତି, ବୁଝିଛନ୍ତି, ତାରି ଉପରେ କ୍ୱେଶ୍ଚନ୍ ଗୁଡ଼ାକ ରହିଛି। Each question has four multiple choices. ପ୍ରତ୍ୟେକ କ୍ୱେଶ୍ଚନ୍ର ଚାରୋଟି ମଲ୍ଟିପୁଲ୍ ଚଏସେସ୍ ରହିଛି। Tick the right one. ଯେଉଁଟା ଠିକ୍ ଅଛି ସେଇଟା ବାଛିକି ଲେଖିବ। Each question carries 1 mark. ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଗୋଟିଏ ମାର୍କ ରହିଛି। ତ ଆମେ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Fill in the blank with the correct word. ଠିକ୍ ଶବ୍ଦଟି ବାଛିକି ଏଇଟା ଯେଉଁ ବ୍ଲାଙ୍କ ଗୁଡ଼ାକ ରହିଛି ତାକୁ ଫିଲ୍ଅପ୍ କରିବ। Good morning dash good morning to you, good night, good morning, good noon, good afternoon. ତ କ'ଣ ହେବ? Good morning, good morning, good morning to you. Right option is the good morning. Which word is not related to classroom? କେଉଁ ୱାର୍ଡ଼ଟା କ୍ଲାସରୁମ୍ ସହିତ ରିଲେଟେଡ୍ ନାହିଁ? ଚକ୍, ବ୍ଲାକବୋର୍ଡ଼, ଡଷ୍ଟର, ବସ୍। ଏ ତିନିଟା ଆମର ରିଲେଟେଡ୍ ରହିଛି, ଏଇଟା ଆମେ କ୍ଲାସରୁମ୍ରେ ଦେଖିଥାଉ, କିନ୍ତୁ ବସ୍ ଆମର କ୍ଲାସରୁମ୍ ସହିତ ରିଲେଟେଡ୍ ନାହିଁ। ତ ଠିକ୍ ଆନ୍ସର୍ଟି ହେଉଛି ଆମର bus. The word plate matches with. ଦେଖ, ପ୍ଲେଟ୍ ଏଠି କ୍ୟାପିଟାଲ ଲେଟରରେ ଲେଖା ହେଇଛି, ଏଇଟା କେଉଁଥି ସହ ମ୍ୟାଚ୍ ହେଉଛି? ଏଇଟା ହେଲା କପ୍, ପ୍ଲେଟ୍, ବଲ୍, ବସ୍। ଏଇଟା ହେଲା ଆମର ପ୍ଲେଟ୍, ଏଇଟା ସ୍ମଲ୍ ଲେଟରରେ ହେଉଛି, ତ ଏଇଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନମ୍ବର 4ରେ ରହିଛି, when writing a biodata, one should not write about his or her. ଯେତେବେଳେ ତୁମେ ବାୟୋଡାଟା ଲେଖିବ, ଜଣେ କ'ଣ ଲେଖିବା ଉଚିତ ନୁହେଁ? Name, place, district, friends address. ଯେତେବେଳେ ତମେ ତମର ବାୟୋଡାଟା ଲେଖୁଛ, ତମ ନାଁ ଲେଖିବ, ପ୍ଲେସ୍ କେଉଁଠି ରହୁଛ ଲେଖିବ, କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଜିଲ୍ଲାରେ ରହୁଛ ଲେଖିବ, କିନ୍ତୁ ସେଥିରେ ଫ୍ରେଣ୍ଡସ୍ ଆଡ୍ରେସ୍ ଲେଖିବାର ଆବଶ୍ୟକତା ନାହିଁ। ତ right answer is friends address. The number in words for 8 is dash. ଏଇଠି ନମ୍ବର ଲେଖା ହେଇଛି 8, ୟା ପାଇଁ ୱାର୍ଡ଼ କେଉଁଟା ହେବ? ଏଇଟା ହେଲା 5, 9, 8, 2. 8 ପାଇଁ ଆମେ 8 ଲେଖିବା, EIGHT. The right answer is 8. Which word names the picture? ଏଇ ଯେଉଁ ପିକ୍ଚରରେ ଆମେ ଦେଖୁଛନ୍ତି, ଏଇଟାର ନାଁ କ'ଣ? ମଙ୍କି, ଏଲିଫେଣ୍ଟ, ଡଗ୍, ଅମ୍ବ୍ରେଲା। ତ ଏଇଟା ଆମର ଏଲିଫେଣ୍ଟ ଅଛି। Right answer is elephant. Next କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 7କୁ। There are dash mangoes in the picture. କେତୋଟି ମ୍ୟାଙ୍ଗୋସ୍ ଅଛି? 4, 5, 6, 7। ଦେଖ, 1, 2, 3, 4, ତ 4 ଅଛି। The right answer is 4. The number in words for 15 is? 15 ପାଇଁ ଆମେ କେଉଁ ୱାର୍ଡ଼ ଲେଖିବା? 17, 16, 18, 15। ତ ଏଇଟା ଲେଖିବା ଆମେ 15। You should not write dash when writing about yourself. ତମେ ଯେତେବେଳେ ତମ ବିଷୟରେ ଲେଖୁଛ, କ'ଣ ଲେଖିବା ଉଚିତ ନୁହେଁ? Name, class, age, name of teacher. ଯେତେବେଳେ ତମେ ତମ ବିଷୟରେ ଲେଖୁଛ, ତମ ନାଁ ଲେଖିବ, ତମ କ୍ଲାସ୍ ଲେଖିବ, ଏଜ୍ ଲେଖିବ, ବଟ୍ ନେମ୍ ଅଫ୍ ଟିଚର୍ସ ଲେଖିବା ଉଚିତ ନୁହେଁ। ନମ୍ବର 10ରେ ରହିଲା, you would say dash when you meet your friend in the evening. ଯେତେବେଳେ ତୁମ ସାଙ୍ଗର ସନ୍ଧ୍ୟାବେଳେ ଦେଖାହେବ, ତୁମେ ତାକୁ କ'ଣ କହିବ? Good morning, good night, good afternoon, good evening. ତୁମେ ତାଙ୍କୁ ଗୁଡ୍ ଇଭିନିଂ କହିବ। ଯେତେବେଳେ ଇଭିନିଂରେ, ସନ୍ଧ୍ୟାରେ ଦେଖାହେଉଛି, ତୁମେ କହିବ ଶୁଭ ସନ୍ଧ୍ୟା। ତ good evening is the right answer. ଏଭଳିଆ ଭାବରେ ଆମେ ୱାର୍କସିଟ୍ କମ୍ପ୍ଲିଟ୍ କରିବା।